ଏକତା ପକ୍ଷରୁ ବାଲ୍ୟ ବିବାହ ମର୍ଚିମା ଗାଁ ସହ ବିଭିନ୍ନ ଗାଁରେ ସଚେତନ। ଆଜି ଦିନ 11ଟା ସମୟରେ ମୋହନା ବ୍ଲକର ବିଭିନ୍ନ ଗାଁରେ ବାଲ୍ୟ ବିବାହ ପ୍ରତିରୋଧ ସଚେତନ କରାଯାଇଛି। ବ୍ଲକର ମର୍ଚିମା, କିରାମା, ବନ୍ଧାଗୁଡ଼ା, ମେରାପଲ୍ଲୀ, ଲୁଡରୁ ଓ ଡିମ୍ବିରି ପଙ୍କାଳ ଗାଁରେ ସଚେତନ କରାଯାଇଥିଲା। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ମୋହନା, ଆଦିବାସୀ ଉଚ୍ଚ ବିଦ୍ୟାଳୟ ଲୁହାଗୁଡ଼ିରେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଇଥିଲା। ଯେପରିକି ବାଲ୍ୟ ବିବାହ ପ୍ରତିରୋଧ କରିବା, ମୋର ପରିବାର ବା ଆଖପାଖ ଅଞ୍ଚଳରେ ବାଲ୍ୟ ବିବାହ ନ ହୁଏ, ବାଲ୍ୟ ବିବାହର ସୂଚନା ପାଇଲେ ତୁରନ୍ତ ନିକଟସ୍ଥ ପଞ୍ଚାୟତରେ ଜଣାଇବା ଓ ବାଲ୍ୟ ବିବାହ ମୁକ୍ତ ଭାରତ କରିବା ପାଇଁ ସହଯୋଗ କରିବା ନେଇ ଶପଥ ପାଠ କରାଯାଇଥିଲା।